ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଲୋକ ଲେଲି ୟୁଟ୍ୟୁବ୍ ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ଆଜି ଆମେ ଆସିଛୁ ପୋଖରୀ କୂଳକୁ, ଯେହେତୁ ଆମ ଗାଁରେ ଲକ୍ଷ୍ମୀ ପୂଜା ଭଲ ଭାବରେ ପାଳନ କରାଯାଏ। ଆମେ ବର୍ତ୍ତମାନ ଅଛୁ ପୋଖରୀ କୂଳେ। ମାଟି ଉଠା ହେବ ଆଜି ମାଆଙ୍କର। ଆଉ ତାପରେ ମାଆଙ୍କର ପ୍ରତିମୂର୍ତ୍ତି ପାଇଁ ମାଟି ଆସିବ ଆଉ ମୂର୍ତ୍ତି ତିଆରି ହେବ। ଆସନ୍ତୁ ଦେଖିବା କେମିତି ଭାବରେ ପୂଜାପୂଜି ହେଉଛି।
ସଂଗ୍ରହ ସଂକଳଫଳ ଶୁଭାନି ଭବତୁ, ଶୁଭାନି ଭବତୁ, ଶୁଭାନି ଭବନ୍ତୁ। ଅୟମାରମ୍ଭ ସର୍ବମଙ୍ଗଳ ମଙ୍ଗଲେ ବରିଣୀ ବରଦ ସୋମ ନାରାୟଣ ନମସ୍ତୁତେ। ସର୍ବକର୍ମାଣି କାରୟତେ ଭକ୍ତିଜାତେ ସୀମିତଂ କୃତିଦା ଜନଦାତ୍ରେ ସର୍ବବିଘ୍ନ ବିନାଶାୟ ଗୁଣାଧିପତये ନମଃ। ଶ୍ରୀମୁଖ ଶୟନନ୍ତସ୍ଥ କପିଳ ଗଜକର୍ଣ୍ଣକ ଲମ୍ବୋଦରସ୍ଥ ବିକଟ ବିଘ୍ନନାଶ ବିନାୟକ ଧୂମ୍ରକେତୁ ଗଣାଧ୍ୟକ୍ଷ ଭାବ ସର୍ବେ ଗଜାନନ ଦ୍ୱାଦଶେନ ତାନମାମି ଜପଟେ ଶୁଣିୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶ ନିଗମେ ତଥା ସଂଗ୍ରାମେ ସଙ୍କଟେ ବିଘ୍ନ ନାମ ଜାୟତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ ନିର୍ବିଘ୍ନ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଣେଶ ପଞ୍ଚଦେବତାଭ୍ୟୋ ନମଃ। ପଞ୍ଚଦେବତାଭ୍ୟୋ ଆବାହୟାମି। ପଞ୍ଚଦେବତା ଅତ୍ରାଗଚ୍ଛ, ଗୃହ ତିଷ୍ଠ, ଅଧିଷ୍ଠାନ କୁରୁ। ଗଣେଶ ଆସନ ପାଦ ପାଦ ପୁଷ୍ପାଣି ଦୋଷଣ ବରୁଣା ସ୍ତମନ ସ୍ତମନ ବରୁଣ ସମାବାହନ ଅତ୍ରାଗଚ୍ଛ। ଓಂ ଆକୁଶନ ଆଦିତ୍ୟ ନବଗ୍ରହ ମାଭ୍ୟମ ଅତ୍ରାଗଚ୍ଛ। ଇନ୍ଦ୍ରାଦି ଦଶଦିଗ ବାଳଭ୍ୟ ମାବାହମି ଅତ୍ରାଗଚ୍ଛ। ଗ୍ରାମ ଦେବାଦେଭ୍ୟ ମାବାହମି ଅତ୍ରାଗଚ୍ଛ। ପଞ୍ଚଦେବତା ସ୍ୱମଣ୍ଡଳ ପରିଚୟ ସ୍ୱ ସ୍ୱବାନ ସ୍ୱପରିବାର ସ୍ୱ ଆୟୁଧାୟ ଇହ ମଣ୍ଡଳ ଇହ ଘଟ ଅଧିଷ୍ଠାନ କୁରୁ। ଆସନ ନମ, ପାଦାସନ ନମ, ପାଦ୍ୟଂ ଅର୍ଘ୍ୟଦଂ ସ୍ୱାହା, ପୁଷ୍ପାଣି ସ୍ୱାହା, ଧୂପଂ ସ୍ୱାହା, ଦୀପଂ ସ୍ୱାହା। ଦୀପାର୍ଥ ନୈବେଦ୍ୟାର୍ଥ ବନସ୍ପତି ରସ ଦିବ୍ୟା ଗନ୍ଧାଢ୍ୟା ମନୋହର ଆଘ୍ରାଣ ପଞ୍ଚଦେବାନାଂ ଧୂପୟଂ ପ୍ରତିଗୃହୀତ୍वा ସୁପ୍ରକାଶ୍ୟ ମହାଜ୍ୟୋତି ସର୍ବତ୍ର ତିମିରଗ୍ରହଂ ଆଘ୍ରାଣ ପଞ୍ଚଦେବାନାଂ ଦୀପୟଂ ପ୍ରତିଗୃହୀତ୍वा। ଗୋଟେ ସେ ଜିନିଷଟା ମନେ ପଡ଼ିଲା, ଲକ୍ଷ୍ମୀ ମନେ ପକେଇଦେଲେ। ନହେଲେ ତମେ ନା ତମ ବାବା ଲଗେଇଥାନ୍ତେ। ଓಂ କ୍ଷଣ ବିକ୍ଷଣ
ଆପଣମାନେ ଦେଖିଲେ ପଣ୍ଡିତ ବ୍ରାହ୍ମଣଙ୍କ ଦ୍ୱାରା କେମିତି ମାଟି ଉଠା କାର୍ଯ୍ୟ ସମାପନ ହେଲା। ଆଉ ବର୍ତ୍ତମାନ ଘରକୁ ଯିବା। ଆଉ କିଛି ଦିନ ପରେ ମୂର୍ତ୍ତି ତିଆରି ହେବ। କ'ଣ କେମିତି ମୂର୍ତ୍ତି ତିଆରି ହେବ ସେ ବିଷୟ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ସମୟ ହେଇଛି, ଆମେ ଘରକୁ ଯିବା। ଆସନ୍ତୁ ଯିବା। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମାଆଙ୍କର ପ୍ରତିମୂର୍ତ୍ତିର ଡିଜାଇନ୍ ଚେଞ୍ଜ ହେବା ପାଇଁ ନିଷ୍ପତ୍ତି ନିଆହେଇଛି। ଏ ବର୍ଷ ମଧ୍ୟ ହେବ। ତେଣୁ ଆପଣମାନଙ୍କୁ ମୁଁ ଦେଖେଇବି ଆଉ କେମିତି ଭାବରେ ମାଆଙ୍କ ପ୍ରତିମୂର୍ତ୍ତି ତିଆରି ହେଉଛି। ତା ଛଡ଼ା ଆମେ ଚାହିଁଲେ କିଛି ହେଇପାରିବନି, ସବୁ ମାଆଙ୍କର ଦୟା। ଦେଖାଯାଉ କ'ଣ କେମିତି ହେଉଛି। ଏବେ ଆମେ ଘରକୁ ଯାଉଛୁ, ଯେହେତୁ ଆମର ମାଟି ଉଠା ପୂଜା କାର୍ଯ୍ୟକ୍ରମ ସରିଯାଇଛି। ଏବେ ସେ ମାଟିକୁ ନେଇକି ଆମ ଠାକୁର ଘରେ ରଖିଦେବା। କହ ହାଇ, ହାଇ କରିଦେ ଟିକେ। ହାଇ, ହାଇ କରିଦେ ଟିକେ। ହାଇ। ଆମ ତୋ ନାଁ କ'ଣ? ଆମକୁ ଗୋଟେ କଥା ପଚାରିଲେ କହୁନୁ। ହାଇ କରିଦେ। କାଲି କ'ଣ ଖାଇଥିଲୁ? କ'ଣ ଖାଇଥିଲୁ କହ? କହ କହ ଟିକେ। ଆମର ବର୍ତ୍ତମାନ ଛାଞ୍ଚ ବନ୍ଧା ଚାଲିଛି ମାଆଙ୍କର। କାରିଗର ମାନେ ଲାଗିଛନ୍ତି ତାଙ୍କ କାମରେ, କେତେ ସୁନ୍ଦର ମୂର୍ତ୍ତି ତିଆରି କରିବା ପାଇଁ। ସବୁ ବର୍ଷ ଆମର ମୂର୍ତ୍ତି ଘର ପାଖରେ ତିଆରି କରାଯାଏ, କିନ୍ତୁ ବର୍ତ୍ତମାନ ଆମେ ଯାଜପୁର ରୋଡ଼ର ଅର୍ଡ଼ର ଦେଇଛୁ ମାର୍କେଟରେ, ସାହୁ ମାର୍କେଟରେ। କାହିଁକିନା ଯେହେତୁ ପଇସା ପତ୍ରର ପ୍ରୋବ୍ଲେମ୍ ତ ପ୍ରଥମ କଥା, ତାପରେ ବହୁତ କିଛି ସମସ୍ୟା ମଧ୍ୟ ଅଛି। ତଥାପି ଏଠିକାର କାରିଗର କିଛି ଖରାପ ନୁହେଁ, ବହୁତ ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି। ଦେଖନ୍ତୁ ସେ କିଭଳି ଭାବରେ ମୂର୍ତ୍ତିର ଡିଜାଇନ୍ ତିଆରି କରୁଛନ୍ତି ସବୁ, କେତେ ସୁନ୍ଦର ଛାଞ୍ଚ ମଧ୍ୟ ବାନ୍ଧୁଛନ୍ତି, କେତେ କାରିଗର ମଧ୍ୟ ଲାଗିଛନ୍ତି।
ସେ ନାଡୁ ମିସ୍ତ୍ରୀ ବଡ଼ କାରିଗର, ତମର 80,000 ଟଙ୍କା ଆଣି କାମ କରୁଛି ଆଉ।
କଣ?
ସେ ବଡ଼ କାରିଗର।
ସେ ଗୋଟେ ବଡ଼ କାରିଗର।
80,000 ଟଙ୍କା ରଙ୍ଗ ଆଣୁଛି। 80,000 ଟଙ୍କା ରଙ୍ଗ ଆଣୁଛି।
ଇଏଟା କଣ କଲୁ ଦାଟା?
80,000 ଟଙ୍କା ରଙ୍ଗ ଆଣିଲେ କେତେ? ମୋ ଏ ନାଡୁ କହିଛି 80,000 ଟଙ୍କା ଆଣି କାମ କରୁଛି। 80,000 ଟଙ୍କା ରଙ୍ଗ ଆଣିଛି ମାନେ କେତେ କାମ
ଦାଟା କଣ?
ମୁଁ ଦେଖିବି। ତମର କୋଉଠି ବଢେଇଟି ଘର? ତା ଘର ତ ବଢେଇଟି ଘର। ଗୋଟିଏ ଲାଇନ୍ ତ ଆଉ।
ଗୋଟିଏ
ଗୋଟିଏ ବାଟ।
ଏତେ ସୁନ୍ଦର ପ୍ରତିମୂର୍ତ୍ତି, ସୁନ୍ଦର କଳାକୃତିର ନମୁନା, ବହୁତ ସୁନ୍ଦର ହେଇଛି।
ତାଙ୍କର ଲାଇନ୍ ଗୋଟିଏ।
ଏଇ ହାତୀଟା କିନ୍ତୁ ବଡ଼ ହାତୀଟା ହବ।
ବଡ଼ ମୂର୍ତ୍ତିଟା ମେଢ଼ଟା ଆଉ।
ପଇସା ଦଉଛନ୍ତି 15,000, ହାତୀ ବଡ଼ ନ କଲେ।
ଆମ ମେଢ଼ଟା ହଉଛି ଆଠୁ ଆହୁରି ବଡ଼।
ମେଢ଼ଟା ବଡ଼ ଆଣିଲନି, ଟେମ୍ପୁରେ ପଳେଇବ।
ସିଏ ଜାଗା ହବନି ଏଥିରେ।
ଚାରିଟା ଅଛି।
ମା ବସିଛନ୍ତି ବାହନ ପେଚା ଉପରେ, ତା ତଳକୁ ଦୁଇଟି ଧଳା ହସ୍ତି। ଅତି ସୁନ୍ଦର ଚମତ୍କାର କାରୁକାର୍ଯ୍ୟ ହେଇଛି। ତେବେ ଆମ ମୂର୍ତ୍ତି ବର୍ତ୍ତମାନ ଛାଞ୍ଚ ବନ୍ଧା ହେଇ ଏକ ମାଟିଆ ସରିଯାଇଛି। ଦେଖିବା କେଉଁଦିନ ଦୋମାଟିଆ ହେଉଛି, ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।